ଯେ ଘଟଣାଟି ମାନେ ଆପଣ ସବୁବେଳେ ଜାଣିଥିବେ, ଇସ୍କନ ପାଣି ନୟାପଲ୍ଲୀ ଭିତରେ ପ୍ରବେଶ କରୁଛି। ନୟାପଲ୍ଲୀର ଲୋକ 80% ଲୋକ ପାଣିରେ ଆଫେକ୍ଟେଡ଼ ହେଉଛନ୍ତି, ଯେଉଁଟାକି ଆଜି ଏଇଟା ନ୍ୟାସନାଲ୍ ନ୍ୟୁଜ୍ ମଧ୍ୟ ହେଇଛି। ଆଉ ଆକୁ ନେଇକି ଆମେ ବିଗତ ଦିନରେ ଧାରଣାରେ ବସିକି ଆନ୍ଦୋଳନ କଲା ପରେ ତିନୋଟି ଟେଣ୍ଡର 12 କୋଟି ଟଙ୍କା ଖର୍ଚ୍ଚ ହୋଇକି ଆପଣ ଯେଉଁ ଠିଆ ହେଇଛନ୍ତି, ଏ ମାଷ୍ଟର ଡ୍ରେନ୍ ପ୍ରସ୍ତୁତ ହେଇଥିଲା, ଯେଉଁଥିରେ କି ଇସ୍କନ ପାଣି ଆ ଦେହରେ ବର୍ଷା ଜଳ ଆ ଭିତରେ ନିଷ୍କାସିତ ହୁଏ। ତଥାପି ଏ ଡ୍ରେନ୍ ହେଲା ପରେ ମଧ୍ୟ ପାଣିର ଏତେ କାପାସିଟି ଏତିକି ହେଇପାରେନି, ତଥାପି ପାଣି ଲୋକଙ୍କ ଘରେ କିଛି ଅଂଶ ପଶିଯାଏ। କିନ୍ତୁ 70 ଭାଗ ସମାଧାନ ଏ ଡ୍ରେନ୍ ହେବା ପରେ ହେଇଛି। କିନ୍ତୁ ଆଜି ଗୋଟେ ଦୁଃଖର ବିଷୟ, ମାନେ ଏଠି ଗୋଟେ ଏଇ ଯେଉଁ ଘର ଦେଖୁଛନ୍ତି, ଗୋଟେ ବ୍ୟକ୍ତିଗତ ଲୋକର ସ୍ୱାର୍ଥକୁ ଆଶା ମାନେ ଆଧାର କରିକି, ମାନେ ତାର ଗାଡ଼ି ପଶୁନି ବୋଲି, ର୍ୟାମ୍ ହେଇପାରୁନି ବୋଲି ଏ ଡ୍ରେନ୍ ଛାତକୁ 2.5 ଫୁଟ ଭାଙ୍ଗିଦେବା ପାଇଁ ଗୋଟେ ଚକ୍ରାନ୍ତ କରାହେଇଛି। ଆମକୁ 3-4 ଦିନ ତଳେ ବିଏମ୍ସିର ଡ୍ରେନେଜ୍ ଡିପାର୍ଟମେଣ୍ଟର ଅଧିକାରୀ ଆମ ସହିତ ଯୋଗାଯୋଗ କରିଥିଲେ ଯେ ଆପଣମାନେ ଟିକେ ଲୋକାଲିଟି ଭିତରେ କନସିଡର କରନ୍ତୁ, ଗୋଟେ ଲୋକ ହଇରାଣ ହେଉଛି। ଆମେ ତାଙ୍କୁ ଉତ୍ତର ଦେଇଥିଲୁ, ଆଜ୍ଞା ହଇରାଣ କେମିତି ହେଉଛନ୍ତି? ଆମେ ସେପଟେ ଦେଖନ୍ତୁ ରାସ୍ତା ଦିଆହେଇଛି, ସେପଟେ ର୍ୟାମ୍ ତାଙ୍କର ଦିଆହେଇଛି, ଏଟା ଟୋଟାଲି ଗଭର୍ଣ୍ଣମେଣ୍ଟ, ଏଠି ଆଙ୍କର 20 ଫୁଟ ଗଭର୍ଣ୍ଣମେଣ୍ଟ ରାସ୍ତା ଅଛି, ତାଙ୍କ ଗାଡ଼ି ପଶିକି ଆରାମସେ ଆସିପାରିବ। କିନ୍ତୁ ସରକାର ବିଧିବଦ୍ଧ ନିୟମ ଭିତରେ ଯାହା ଅଛି, ଗୋଟେ ଡ୍ରେନ୍ ଉପରେ ଯଦି ବେସରକାରୀ ଘର ବି ଥାଏ ତାକୁ କମ୍ପେନସେସନ୍ ଦେଇକି ଉଠାଇବା ପାଇଁ ବାଧ୍ୟ, କାହିଁକିନା ଡ୍ରେନ୍ ଉପରେ କୌଣସି କମ୍ପ୍ରମାଇଜ୍ କରାଯିବ ନାହିଁ। କିନ୍ତୁ ତାଙ୍କୁ କିଏ ସେ ଅଧିକାର ଦେଲା? ଏଠି ଆପଣ ଦେଖନ୍ତୁ, 5 ଫୁଟ ପର୍ଯ୍ୟନ୍ତ ଜେସିବି ମେସିନ୍ ଲଗେଇକି ଭାଙ୍ଗି ସାରିଥିଲେ। ତାପରେ ଆମେ ଏଠି ସାଧାରଣ ପବ୍ଲିକ ଆସି ବିରୋଧ କରିବା ପରେ ଆମେ ଥାନାରେ ଏତଲା ଦେଲୁ। ଥାନାରେ କମ୍ପ୍ଲେନ୍ ଜଣାଇବା ପରେ ଥାନାବାଲା ଆସିକି ସେ ଗାଡ଼ିକି, ଜେସିବି ଗାଡ଼ିକି ସିଜ୍ କରିକି ନେଇଯାଇଛନ୍ତି। ଥାନାବାଲା ତାଙ୍କୁ ଅର୍ଡ଼ର କପି ମାଗିଲେ, ଆଙ୍କ ପାଖରେ କୌଣସି ଅର୍ଡ଼ର ନାହିଁ, କୌଣସି ଏଠି ସରକାରୀ କର୍ମଚାରୀ ନାହାନ୍ତି କି କୌଣସି ଏଠି ତାଙ୍କର ସିଭିଲ୍ ସେକ୍ସନ ହଉ ଡ୍ରେନେଜ୍ ସେକ୍ସନ ହଉ କୌଣସି ଅଧିକାରୀ ଏଠି ନାହାନ୍ତି। ତାହେଲେ ଏଠି ଗୋଟେ ଡ୍ରେନ୍କୁ କେମିତି ଭଙ୍ଗାଗଲା? ଏଇଟା ମୋର ଆଜି ସେ ବିଏମ୍ସିର କର୍ମଚାରୀକି ଏଇଟା ମୋର ପ୍ରଶ୍ନ।
ଯେତେବେଳୁ ଡ୍ରେନ୍ ତିଆରି ହେଲା ସେ ଟାଇମ୍ରେ ଏ ଜାଗା ଫାଙ୍କା ଥିଲା। ତ ଆଜି ଯଦି ତାଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯଦି ସେ ଡ୍ରେନ୍କୁ ଭାଙ୍ଗିକି, ତା ଛାତକୁ ଭାଙ୍ଗିକି 2.5 ଫୁଟରୁ 3 ଫୁଟ ଡାଉନ୍ କରିବା ପାଇଁ ଓ 50ରୁ 100 ଫୁଟ ଦୂରତା ପର୍ଯ୍ୟନ୍ତ ଡାଉନ୍ କରିବା ପାଇଁ ଯଦି ଯୋଜନା ପ୍ରସ୍ତୁତ କରାଗଲା, ସେ ବିଷୟରେ କୌଣସି ଲୋକପ୍ରତିନିଧିଙ୍କୁ ଜଣାଯାଇ ନାହିଁ। ବିଏମ୍ସିର ଅଧିକାରୀଙ୍କୁ ପଚାରିଲେ ସେ କୌଣସି ସନ୍ତୋଷଜନକ ଉତ୍ତର ମିଳୁନାହିଁ। ଯେଉଁ ଗାଡ଼ି ଭାଙ୍ଗୁଥିଲା, ଆଜି ସକାଳୁ ଆଜି 9ଟା ବେଳୁ ଆସି ଭାଙ୍ଗିବା ଆରମ୍ଭ କରିଥିଲା। ତାକୁ ଯେତେବେଳେ ପଚରାଯାଉଛି ୱାର୍କ ଅର୍ଡ଼ର କାହିଁ, କିଏ ତୁମକୁ ପରମିସନ୍ ଦେଲେ ଭାଙ୍ଗିବା ପାଇଁ, ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିଲା ନାହିଁ। ଯାହାଦ୍ୱାରା କି ଆମେ ଯେତେବେଳେ ସେ ଯେଉଁ ଯାହା ସାମ୍ନାରେ ଭଙ୍ଗା ଯାଉଥିଲା, ଏଇଟା କ'ଣ ଅଛି ସ୍ପାର୍କ ଫିଟନେସ୍, ସେ ମାଲିକଙ୍କ ନାଁ ହେଉଛି ଦେବାଶିଷ ମହାନ୍ତି, ପ୍ଲଟ୍ ନମ୍ବର ହେଉଛି 716, କଳିଙ୍ଗ ଷ୍ଟାଡ଼ିୟମ୍ କଡ଼ରେ। ତ ଯଦି ଗୋଟିଏ ଲୋକର ସ୍ୱାର୍ଥକୁ ଦୃଷ୍ଟିରେ ରଖିକି ଯଦି ଆମେ ବିଏମ୍ସି ଯଦି ରାଜ୍ୟ ମାନେ ସରକାରଙ୍କ ସମ୍ପତ୍ତି ତିଆରି ହେଇଥିଲା, କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ଯଦି ତାକୁ ଭାଙ୍ଗିଛି, କାହା ସ୍ୱାର୍ଥରେ ପଇସା ଲାଗୁଛି? ଲୋକଙ୍କ ଟ୍ୟାକ୍ସରେ ତିଆରି ହେଉଛି, ତ ଲୋକଙ୍କ ଟ୍ୟାକ୍ସରେ ତିଆରି ହେଉଛି, ତ ସେଇ ଅନୁସାରେ ବେନିଫିଟ୍ ମଧ୍ୟ ହେବା ଦରକାର ନା। ଆମେ ତାକୁ ପୁଣି ଭାଙ୍ଗିବା, ଯଦି ଭାଙ୍ଗିବା ତାର ତ ଅର୍ଡ଼ର ହେବା ଦରକାର। ନୂଆ ଅର୍ଡ଼ର ନ ବାହାରିକି ବିଏମ୍ସି କେମିତି ସାହସ କଲା ଭାଙ୍ଗିବା ପାଇଁ, ଆଉ କାହାକୁ ପରମିସନ୍ ଦେଇଛନ୍ତି ଭାଙ୍ଗିବା ପାଇଁ? ଏବେ ନା ଜେସିବି ବି ସିଜ୍ ହେଇକି ଅଛି, ତଦନ୍ତ କଲେ ଜଣାପଡ଼ିବ କେଉଁ ଅଧିକାରୀ ଏଥିରେ ସମ୍ପୃକ୍ତ ଅଛନ୍ତି।